ଚିକେନ।
ଚାଲିଛି।
କେତେବେଳେ ହବ? ୱେଟିଂ।
ୱେଟିଂ, ୱେଟିଂ। सबर का फल मीठा होता है बेटा।
ଓକେ।
ये
ଟିକେ ପାଖକୁ ନେଇକି ଦେଖଉଛି, ଦେଖନ୍ତୁ। ଆହା, ଡିଲିସିୟସ୍।
ଡିଲିସିୟସ୍।
ହାଏ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଫୁଡ୍ ଆଣ୍ଡ ଲାଇଫ୍ର ଭଉଣୀ କହୁଛି। ଆଜି ମୋ ଦିଦି ଟିକେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ମୁଁ ଅଛି ଆଜି। ଆଜି ଆମର ସ୍ପେଶାଲ କ'ଣ ହେବ ମୁଁ ଦେଖେଇବି, ଆଗକୁ ଦେଖନ୍ତୁ। ରେଡ଼ି ହେଇଗଲାଣି, ଚିକେନ୍ ବି ଆସିଯାଇଛି। ଦେଖିବା ଚାଲନ୍ତୁ ମା କ'ଣ ଖାଉଛନ୍ତି। ମା ସେଠି ମାଇଙ୍କ ସହିତ ଜଣେ କଥା କହୁଛନ୍ତି। ଚିକେନ୍ ଏଠି ଭର୍ତ୍ତି ହେଇଯାଇଛି, ଖାଲି ଖାଇବା। ଚିକେନ୍ ତ ଆସିଯାଇଛି, ଖାଲି ତାକୁ ରାନ୍ଧିବାର ଅଛି। Happy Friday. ଆଜି ସମସ୍ତଙ୍କ ଘରେ ଚିକେନ୍ କି ମାଛ ଯାହା ହେଇଥିବ, ଆମ ଘରେ ବି ହେଇଛି। ସିଏ ହେଉଛି ଚିକେନ୍, ମୋ ଫେଭରେଟ୍। ଆଜି ମୋ ନାନୀ ରାନ୍ଧିବ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ମୋ ନାନୀ ଚ୍ୟାନେଲ୍ ମୁଁ ଜାଣିଛି, କିନ୍ତୁ ମୁଁ ତାର ଟିକେ ଆସିଯାଏ। ଆଉ ରେ ମୋ ନାନୀ ରାନ୍ଧୁଛନ୍ତି। ଗହମ ଶୁଖା ହେଇଗଲା, ମାଇଁ ଶୁଖେଇ ଦେଇଛି। ନାନୀ ଆମର ଚିକେନ୍ ଧୋଇବାରେ ବ୍ୟସ୍ତ ଅଛନ୍ତି। High madam, Priya food.
ଆଉ ନାହିଁ।
ପିଆଜ କାଟିକି ରଖିଦେଇଛେ, ଟମାଟୋ, ପିଆଜ, ତା ସହିତ ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଟାଣ, ଖାଲି ଚିକେନ କଷିବା। ମୁଁ ଦବେଇ ଦବେଇ ଖାଇବି। ଆସିଗଲା, ପହଞ୍ଚିଗଲା।
ଲଙ୍କା ଗୁଣ୍ଡ।
ଆଜ୍ଞା।
ହଳଦୀ ଗୁଣ୍ଡ।
ଆଜ୍ଞା।
ଲୁଣ।
ଓ ମାଇ ଗଡ୍, ତାପରେ ତ କଷା ଯିବ। ଆଉ ଦେଖିବା କେତେ ବାଟ ଗଲା। ଓ ମାଇ ଗଡ୍।
ଆମର ଚୁପା ଛଡା ଆଳୁ ଖାଇବାକୁ ଭଲ ଲାଗେନି।
ଖାସ କରିକି ମତେ।
ହଁ, ତେଣୁ ସେଥିପାଇଁ ପଡିବ।
ଆଜ୍ଞା।
ଆଉ ଆପଣଙ୍କୁ କାହା
ରାନ୍ଧୁଛି, କିନ୍ତୁ ମୋ ଆଖିରେ ପାଣି। ବହୁତ କଷ୍ଟ ଖାଇବା।
ଖାଇବା।
ରାନ୍ଧିବାଠୁ ଯିଏ ବସିକି ଦେଖିବ ତାର ବହୁତ କଷ୍ଟ। ଆପଣମାନେ ସତ କହିବେ।
This is Gujarati.
Oh my God.
जो जाएगी हमारे ताल में।
ଓହୋ।
हम मजे करके आज खाना बनाएंगे।
Okay.
With my sweetie cutie pie बहन के साथ।
Okay.
तेल हमारी बहुत बहुत ज्यादा गर्म हो गई है।
आलू हो गया है, प्याज भी डाल दिया है। प्याज पका डाला।
हाँ।
बाप रे।
चुट चुट प्याज का आवाज।
प्याज को डाल दिया कढ़ाई में।
अभी कांदा पक रहा है तेल में। किसको खानी है?
टमाटर कब दोगी बहना?
टमाटर और मसला होने के बाद।
ओके, मेरे को तो रांधना नहीं आता।
हाँ, तो सिर्फ देख और वीडियो बना।
ମୁଁ ଟିକେ ହିନ୍ଦୀ କହିତେ ଭଲ ଲାଗେ ତ ସେଥିପାଇଁ ମୁଁ କହିଦେଉଛି।
हाँ।
Never mind.
Hindi माने हिंदी लोग भी हमारे वीडियो देखते हैं ना।
ହଁ, ଆମର ପଡ଼ିଗଲା କରେଇରେ।
ଆଉ ମସଲା କଣ ତ ମୁଣ୍ଡରେ ପଠାନ୍ତା।
ଆଜ୍ଞା ମ୍ୟାଡାମ।
ଏଇ ଚାଲିଛି ଆଉ।
ଜଲ୍ଦି ଜଲ୍ଦି କର, ମୁଁ ଖାଇବି।
ମସଲା କଷା ଚାଲିଛି ଆଉ।
ମସଲା କଷା ରେଡି। ଆଉ କିଛି କିଏ ଖାଇବ? ଆସ ଜଲ୍ଦି ଜଲ୍ଦି, ତାଡ଼ାତାଡ଼ି। ଯାଆନ୍ତି, ଗୋଟା ଗୋଟା ଆଳୁ ଖାଇଯାଆନ୍ତି। ଜଲ୍ଦି କର ମ୍ୟାଡାମ। ଜଲ୍ଦି, ତାଡ଼ାତାଡ଼ି। Chicken ready. ଓ ୱାଓ, ଚିକେନ କଷା ହୋଇତ ଗଲାଣି। ମୁଁ ଖାଲି ଜଲ୍ଦି ଜଲ୍ଦି ଖାଇବି।
Wow.
Wow. ଜଲ୍ଦି ଜଲ୍ଦି କରିଦିଅ darling.
Yes, I'll try my best.
Okay.
ମସଲା ଆଜି ଟିକେ ଦରଛେଚା ରଖିଛେ।
ଆଜ୍ଞା।
ସବୁବେଳେ ପ୍ଲେନ୍ର ଖାଉଛେ ତ, କିନ୍ତୁ ଏଥର ଦଶ ଛେଚାଟା ଖାଇବା ବଢ଼ିଆ ଲାଗେ।
ଆଜ୍ଞା।
ନା କି?
ହେମଦସ୍ତା ଟାଇପ୍ରେ ଛେଚା।
ଗ୍ରାଇଣ୍ଡର ଛେଚା ହେଇଛି, କିନ୍ତୁ କେହି ଦେଖିକି କହିବେନି ଗ୍ରାଇଣ୍ଡର ପେସା ହେଇଛି ବୋଲି।
ହଁ, ଚିକେନ
ଚାଲିଛି।
କେତେବେଳେ ହବ? ୱେଟିଂ।
ୱେଟିଂ ୱେଟିଂ, सब्र का फल मीठा होता है बेटा।
ଓକେ।
ଏଇ
ଟିକେ ପାଖକୁ ନେଇକି ଦେଖଉଛି, ଦେଖନ୍ତୁ। ଆହା, ଡିଲିସିୟସ୍।
ଡିଲିସିୟସ୍।
ପାଇଁ ଦେଲେ ଦେଖିକି ଟେଷ୍ଟ କରିକି କହିବି କେମିତି ଲାଗିଲା। ବଢ଼ିଆ ହେଇଛି। ନା, ସତ ବହୁତ ବଢ଼ିଆ ହେଇଛି।
କମ ମସଲା। ଚିକେନ କଷା ଅଲମୋଷ୍ଟ ରେଡ଼ି। ଓ, କିଏ ଖାଇବା ଆସ, କିଏ ଖାଇବା ଆସ। ଏବେ ମୁଁ କଷା କାଢ଼ିଦେବି, ତାପରେ ଝୋଳ କରିବା। ଆଉ ଚିକେନରୁ କଷା କାଢ଼ି ଦେଇକି ସେଥିରେ ଗରମ ପାଣି ଦେଇଦେଇଛି, ଆଉ ଟିକେ ଫୁଟିବ, ତାପରେ ରେଡ଼ି ହେଇଯିବ। ଆଉ ଏଠି କଷା କାଢ଼ିକି ରଖିଦେଇଛି, ଖାଇବା ଜମିଲା। ଆଉ ଚିକେନ ରେଡ଼ି ହେଇଗଲା, ସାଞ୍ଚ ବି ପୁରା ଫୁଲ୍ ରେଡ଼ି। କ'ଣ କରିବା ପାଇଁ?
ଖାଇବା ଲାଗି।
ଦେନ୍ ଦେଖନ୍ତୁ କେମିତି ମଜା ସେ ଖାଉଛି। ଚିକେନ କଷା ରେଡ଼ି, କିଏ ଖାଇବ ଆସ। ଚିକେନ ଝୋଳ, ଚିକେନ
ଦିନିଆକୁ ଚିକେନ ଝୋଳ, ଓହୋ, ମସ୍ତ।
ମସ୍ତ ମସ୍ତ, ଆଖିରେ ମସ୍ତ ମସ୍ତ ଖାନା, ଆଉ ତା ସହିତ ଚିକେନ କଷା। ଓ, Are you happy?
Yes.
ହଁ, ଆଜି ସଚ୍ଚି ସଚ୍ଚି ରିଭ୍ୟୁ ଦେବୁ, ଆଜି କେମିତି ଟେଷ୍ଟ ହେଇଛି ଚିକେନଟା?
ଭଲ ହେଇଛି।
ବହୁତ ଭଲ ନା ଖାଲି ଭଲ?
ମୋ ଭଳିଆ ତୁ ରାନ୍ଧି ପାରିବୁନି।
हाँ ना, दगाबाज बहन खा लिया, मैंने अभी खाया नहीं। ମୁଁ ସବୁ କାମ ଗୁଛେଇ ଗୁଛାଇକି ବାପାଙ୍କୁ ଦେଇ ଦୁଆକି ଏବେ ଆସିଲି ଖାଇବା ପାଇଁ। ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବାପା ମା' ଏଠି ବସିକି ସିରିଏଲ୍ସ ଦେଖିବା ସହ ଖାଉଛନ୍ତି ଚିକେନ୍ ଭାତ। ଆଉ ବାପା ଅଲମୋଷ୍ଟ ଖାଇସାରିଲେଣି, ମା ଖାଉଛି ଏବେ। ଆଉ ବାପାଙ୍କ ଫେଭରେଟ୍ ସିରିଏଲ୍ ବାଲିକା ବଧୂ, ତେଣୁ ଏଇଟା ବହୁତ ପୁରୁଣା ସିରିଏଲ୍ ଏବେ ଦେଉଛି। ବାପା ବସିକି ଖାଇବା ସହ ଏନ୍ଜୟ କରୁଛନ୍ତି। ଆଉ
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦ୍ୱିପହର ପରେ ପୁଣି ଏବେ ଆପଣଙ୍କ ସହିତ ଦେଖା। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା ଭ୍ଲଗିଂ ଆଜି ଷ୍ଟାର୍ଟିଂ, ମାନେ କହିବାକୁ ଗଲେ 80% ଭ୍ଲଗିଂ ମୋ ସାନ ଭଉଣୀ ହିଁ କରିଛି। ଆଉ ଆଜି ଟିକେ ମୁଁ ବିଜି ଥିଲି, ଏଇଟା ମୋ ଦେହ ବି ଟିକେ ଭଲ ନଥିଲା, ତେଣୁ ମୁଁ କହିଲି ଆଜି ଭ୍ଲଗ୍ କରିବିନି, ଭିଡ଼ିଓ କିଛି ବନେଇବିନି। କହନ୍ତି ନା, ତାକୁ ଭିଡ଼ିଓ କରତେ ବି ଭଲ ଲାଗେ, ସେଥିପାଇଁ ତା ଭିଡ଼ିଓ ପ୍ରତି ଏତେ ପ୍ୟାର ଯୋଗୁରୁ ସେ ଆଜି ନିଜେ ଭ୍ଲଗ୍ କରିଛି। ଆଉ ଆଗକୁ ଆଗକୁ ଏମିତି ବି ସିଏ ମୋ ଭିଡ଼ିଓରେ ଭ୍ଲଗିଂ କରୁଥିବାର ଦେଖିବେ। ଆଉ ତେଣୁ ଟିକେ ଟିକେ ଫୋନ୍ ଧରିବା ଟିକେ ଟିକେ ଏପଟ ସେପଟ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ମାଫ କରିଦେବେ। ଶିଖୁଛି ମୁଁ ବି, ଏତେ ଭଲସେ ବି ଶିଖିନାହିଁ, ମୋର ବି ହଲି ଯାଉଛି କ୍ୟାମେରା, ବଟ୍ ଆମେ ଟ୍ରାଏ କରୁଛେ ଆମେ ବେଷ୍ଟ ଦେବା ପାଇଁ। ଆଉ ବହୁତ ସୁନ୍ଦର ଲାଗିଲା, ସେ ଆଜି ବ୍ଲଗିଂ କରିଛି, ଭିଡ଼ିଓ ବନାଉଥିଲା ସବୁକିଛି। ଆଉ ଗୋଟେ କଥା, ଆମେ ଭ୍ଲଗ୍ରେ ବେଳେବେଳେ ହିନ୍ଦୀ କଥା ଏଇଥିପାଇଁ କହୁଛୁ ଯେ ଆମ ଚ୍ୟାନେଲ୍ ବି ହିନ୍ଦୀ ଲୋକ ବି ଦେଖୁଛନ୍ତି, ତେଣୁ ସେଥିପାଇଁ କିଛି କିଛି ସେମାନେ ବୁଝିପାରୁନାହାନ୍ତି ନା, ତେଣୁ ଆମକୁ ମଝିରେ ମଝିରେ ହିନ୍ଦୀ କହିବାକୁ ପଡ଼ୁଛି। ଆଉ କମେଣ୍ଟ ବି ବହୁତ ଥର ଆସୁଛି, "हिंदी में बोलिए, हिंदी में बोलिए।" तो इसलिए हम हिंदी में बात करते हैं कभी कभी और अच्छा भी लगता है। हम ମାନେ ଦୁଇ ଜଣ, ଆମ ଦୁଇ ଭଉଣୀ କି ତାନା ବି ହିନ୍ଦୀ ହିନ୍ଦୀରେ ଦଉ। ଆଉ ଗୋଟେ କଥା ମୁଁ ବି କହିଦେଉଛି, ଆଜି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଆଜି ଦିନକ ପାଇଁ ଏତିକି। ଆଜି ଫ୍ରାଇଡ଼େ, ଆମ ମସ୍ତି ଥିଲା ଆଉ ଚିକେନ୍ ମେଡ଼୍ ବାଇ ମି। ଆଉ ସାଞ୍ଝ ତ ଭ୍ଲଗିଂ ଦେଖିଲେ। ଆଉ ଆଜି ଭିଡ଼ିଓ ଏତେ ଲଙ୍ଗ୍ ହେବନି, ସର୍ଟ ହେବ, ଆଉ ସେଥିପାଇଁ ଏଇଠି ରଖୁଛି, ଆଉ ବେଶୀ ଗପିବାନି। ଆଉ ଏଜ୍ ଅଲୱେଜ୍ ମୁଁ ଆଜି କିଚେନ୍ରେ ବି ଅଛି, ଆଉ ଡିନର୍ ପାଇଁ ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଭାବିଲି ଏଣ୍ଡ କରିନଥିଲି, ତେଣୁ ଭ୍ଲଗ୍ ପୁଣି ଭିଡ଼ିଓ ବନାଅ, ତାକୁ ଏଡ଼ିଟ୍ କରିକି ପୁଣି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ନା, ଏଣ୍ଡ ସର୍ଟ ତ ନେଇନାହିଁ, ଆଉ ଏଣ୍ଡରେ ତ ମୁଁ ବାହାରିବି। ସାଞ୍ଚରେ ବି ଟିକେ ବ୍ୟସ୍ତ ଅଛି, ତାକୁ ବି ଏଣ୍ଡ ଶିଖେଇଦେବି, ସେ ବି କରିବ। ଆଉ ତାର ଦିନ ରହିବ ପ୍ରପର୍ ଭ୍ଲଗିଂ। ମୁଁ ସେଥିରେ ଏତେ କୋଅପରେଟ୍ କରିବିନି, ତାକୁ କହିବି ଖାଲି କେମିତି କେମିତି କରନ୍ତି। ତେଣୁ ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye